ଦାରିଙ୍ଗବାଡ଼ିରେ ମାଣ୍ଡିଆ ସଚେତନତା ରଥର ଶୁଭାରମ୍ଭ କଲେ ଜି ଉଦୟଗିରି ବିଧାୟକ ସାଲୁଗାଁ ପ୍ରଧାନ। କନ୍ଧମାଳ ଜିଲ୍ଲାରେ ମାଣ୍ଡିଆ ଚାଷୀ ନିଜର ଉତ୍ପାଦିତ ମାଣ୍ଡିଆକୁ ଉଚିତ ମୂଲ୍ୟରେ ବିକ୍ରି କରିବା ଲାଗି ଏ ରଥ ଦାରିଙ୍ଗବାଡ଼ି ବୁଲି ଚାଷୀଙ୍କୁ ସଚେତନ କରିବ। ଏନେଇ ଜାଗୃତି ସଭାଗୃହରେ ଚାଷୀଙ୍କୁ ମାଣ୍ଡିଆ ଚାଷ ପ୍ରତି ଆକୃଷ୍ଟ କରିବା ଏବଂ ସେମାନେ ପ୍ରୋତ୍ସାହନ କିଭଳି ପାଇବେ ସେ ନେଇ ଆଲୋଚନା ବି ହୋଇଥିଲା।
ବାହାରିଲା। ଏଥିରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦାରିଙ୍ଗବାଡ଼ି ଅଞ୍ଚଳର ଆହୁରି ଅଧିକା ମାତ୍ରାରେ ଯେଉଁ ଲୋକ ଚାଷ ଛାଡ଼ିଥିଲେ, ଇଏ ଯଦିଓ ଏ ଅଞ୍ଚଳର ପାରମ୍ପରିକ ଚାଷ ଥିଲା, ତାକୁ ଆସ୍ତେ ଆସ୍ତେ ଲୋକମାନେ ସେ ଚାଷ ଛାଡ଼ିଥିଲେ, ତାଙ୍କୁ ପୁନର୍ବାର ସେ ଚାଷ କରିବା ପାଇଁ ଯେଉଁ ସଚେତନ କରାଯାଉଛି।